ଏନ୍ତା ମଦ ବୋତଲ ଗୁଡ଼ାକ ପଡ଼ିছে, ଆପଣ ଯାଇକିରି ଦେଖି ଦେଖୁନ୍। ସେ ଗାଁର ଝି ବେଟି ସେ ବାଟେ ଜାନା ଆନା, ଯେନ୍ଟାକି ମୁଖ୍ୟ ରାସ୍ତା, 80% ଲୋକ ଚାଷ ଛାଡ଼ିଦେଲେନ।
ଝାରସୁଗୁଡା ଜିଲ୍ଲା ଛୁଆଲିବେର୍ଣ୍ଣାନେ ଥିବାର ଏଏଲପିଏସ କୋଲ ୱାସରୀ ଲାଗି ସ୍ଥାନୀୟ ଲୋକମାନେ ବହୁତ ଅସୁବିଧା ଭୋଗୁଛନ୍। ବାରମ୍ବାର କମ୍ପାନୀକେ କହିଲା ପରେ ବି ସେ ଇତାର ପ୍ରତି ଧ୍ୟାନ ନି ଦେବାର୍ କି ଲୋକଙ୍କର କିଛି ସୁବିଧା ନି କରବାର୍, ଯାର୍ ଲାଗି ଆଜ ଲୋକମାନେ ରାସ୍ତା ରୋକ କରିଛନ୍ ଆଉ ସେ ତାର ଗାଡ଼ି ସବୁକେ ଅଟକେଇଛନ୍। ସେମାନଙ୍କର କାଣା ସବୁ ଅସୁବିଧା ହଉଛେ ଟିକେ ପଚରାମା, ବୁଝମା କି ଯେନ୍ ରାସ୍ତା ରୋକ କରାଯାଇଛେ, ଯେନ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ସେମାନେ କାଣା ଦାବି କରୁଛନ୍ ଯେ। ଆଜ୍ଞା, କାଣା କହିବେ, ଆଜି ଯେନ୍ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାଏଁଥିର୍ ଲାଗି କରୁଛନ୍?
ଆମେ ଇଟା ଆଜି ବିକ୍ଷୋଭ ପ୍ରଦର୍ଶନ କରବାର ଆମର କାରଣ ହଉଛେ, ଡେଲି ଆମର ଯେନ୍ ଇଟା ବ୍ରଜରାଜନଗରରୁ ଆମର ଯେନ୍ ବେଲପାହାଡ଼ ଯାତାୟାତ ରାସ୍ତା ଅଛି, ତାର ବାଦ ଆମର ସିଧା ଯେନ୍ ବ୍ରଜରାଜନଗରନୁ ସିଧା ଛୁଆଲିବେର୍ଣ୍ଣାକେ ଯେନ୍ ସଂଯୋଗ ହେଇଛେ ରାସ୍ତା, ମେନ୍ ମୁଖ୍ୟ ରାସ୍ତାଟା, ଇ ତାର ଉପରେ ଯେନ୍ ଆମର ୱାସରୀ କହେସନ୍, ଆମର ଏଏଲପିଏସ କମ୍ପାନୀ ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେ ରାସ୍ତାଟାକେ ପୁରା ଏନ୍ତା ଅବସ୍ଥା ବର୍ବାଦ କରିକି ରଖିଦେଇଛେ। ସେ ରାସ୍ତାରେ ମାନେ ବାଇକ୍ରେ ଯିବାର ଆସବାର କି ଆମର ସ୍କୁଲ ଭ୍ୟାନ୍ କି ଆମର ଆମ୍ବୁଲାନ୍ସ ହେଲା, ଏ ସବୁ ଗାଡ଼ି ମଟର ଯିବାର ଆସବାର ପୁରା ମାନେ ରାସ୍ତା ପୁରା ବନ୍ଦ ହେବାର୍କେ ପଡ଼ୁଛେ। ଆଉ ତାର ଉପରେ ଆମର ଜମିନ ବାଡ଼ି ହେଲା, ଚାଷ କେନ୍ସି ଜିନିଷଟା ନି ହେବାର୍। ତାର ବାଦ ଆମର ଘର ଭିତରକେ ଡଷ୍ଟ ଢୁକୁଛେ, ଛତ ଉପରେ ଡଷ୍ଟ ପଡ଼ୁଛେ, ସବୁଆଡ଼େ ମାନେ ଆମର କଣ୍ଟା ବନ୍ଦ ସବୁ ରାସ୍ତା ପୁରା ଅବସ୍ଥା ଖରାପ ହେଇକିରି ପୁରା ଡଷ୍ଟରେ ପୁରା ପଲ୍ୟୁସନ୍ ଅବସ୍ଥା ପୁରା ସାଂଘାତିକ ହେଇଗଲାନ ପୁରା।
ତ ନିଶ୍ଚିତ ଭାବେ ଯେନ୍ ବ୍ରଜରାଜନଗରନୁ ବେଲପାହାଡ଼କେ ମୁଖ୍ୟ ରାସ୍ତା ଅଛେ, ତାର ସାଙ୍ଗେ ଛୁଆଲିବେର୍ଣ୍ଣାକେ ଯେନ୍ ରାସ୍ତା ଯାଇଛେ, ଇ ରାସ୍ତା ତି ଇ କମ୍ପାନୀର ଯେତେବେଲେ ଗାଡ଼ି ମାନେ ଚଳାଚଳ କରୁଛେ, ଭାରୀଯାନ ମାନେ ଚଳାଚଳ କରୁଛେ, ସେଠି ସ୍କୁଲ ଭ୍ୟାନ୍ ହଉ କି ଆମ୍ବୁଲାନ୍ସ ହଉ ଯାଇ ନି ପାରବାର୍। ଇ ରାସ୍ତା ଯେନ୍ ଅଛେ ବେଲପାହାଡ଼ନୁ ବ୍ରଜରାଜନଗରକେ, ଏଇଟା ମରଣଯନ୍ତା ପାଲଟୁଛେ। ଲୋକମାନେ ଏଠି ଯାଇ ନି ପାରବାର୍, ଆମ୍ବୁଲାନ୍ସ ଯାଇ ନି ପାରବାର୍, ସ୍କୁଲ ଭ୍ୟାନ୍ ଯାଇ ନି ପାରବାର୍, ଯେନ୍ଟା କି ଚିନ୍ତାର ବିଷୟ। ସେଟାକେ ବିରୋଧ କରିକିରି ଆଜି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଆଜ୍ଞା, ଆଉ କାଣା ସବୁ ଅସୁବିଧା ହଉଛେ? ରାସ୍ତା ତ ଅସୁବିଧା ହଉଛେ, ତ ତାର ସାଙ୍ଗେ ସାଙ୍ଗେ ଆଉ କାଣା ଅସୁବିଧା ହଉଛେ?
ଆଉ କାଣା କାଣା ବୋଇଲେ ଆମର ଯାହା ଖେତ ଅଛେ, ବନ କଟା ଅଛେ, ସେଟା ଏତ୍କି ଡଷ୍ଟ ହଉଛେ, ଘର ଭିତରକେ ଢୁକୁଛେ, କେନ୍ସି କପଡ଼ା ବି ଶୁଖେଇ ନି ହେବାର୍ ସେ ଜାଗାରେ। ତାପରେ ରାସ୍ତା ଥି ଯେତେବେଲେ ଆମେ ଆସୁଛୁଁ, ବିଲକୁଲ ଆସି ବି ନି ହେବାର୍, ସେ ରାସ୍ତା ଏତ୍କି ଜାମ୍ ହଉଛେ ଯେ।
ତ ଏଇ ସବୁ ସମସ୍ୟାକେ ନେଇକିରି କାହାକେ ଅଭିଯୋଗ କଲେ ନ?
ହଁ, ଆମର ଅଭିଯୋଗ କରାହେଇଛେ, ସମସ୍ତଙ୍କୁ ଦିଆହେଇଛେ ଲେଖିକରି, କଲେକ୍ଟର ଅଫିସରେ ଦିଆହେଇଛେ, ଆଇଆଇସିକେ ଦିଆହେଇଛେ, ୱାସରୀକେ ବି ଦିଆହେଇଛେ। ଏକ ମାସ ଉପରେ ହେଇଗଲାନ ସେଟା, ତାର କିଛି ଫଳାଫଳ ସେମାନେ ନି ଦେବାର୍।
ଆଚ୍ଛା, ତ ଆଉ ଟିକେ ପଚରାମା। ଆଜ୍ଞା, କାଣା କହିବେ, ଇ ଯେନ୍ ଅବସ୍ଥା, ଇଥିର୍ଲାଗି କେତେ ଦୁଃଖ ଭୋଗୁଛନ୍ ଅଞ୍ଚଳବାସୀ?
ପୁରା କାଦୁଅ ହେଇଯାଇଛେ, ରାସ୍ତାରେ ଯାଇ ଆସିନି ହେବା। ବାଇକ୍ରେ ଗଲେ ବି ସ୍ଲିପ୍ ହଉଛେ, ଚାରି ଚକିଆ ଗାଡ଼ି ବି ସ୍ଲିପ୍ ହଉଛେ।
ତ ନିଶ୍ଚିତ ଭାବେ ଲୋକମାନେ ବହୁତ ଚିନ୍ତିତ ଅଛନ୍। କମ୍ପାନୀ ଏତ୍କି ଇନ ଅତ୍ୟାଚାର କରୁଛେ ଲୋକମାନଙ୍କର ଉପରେ କି ସେମାନଙ୍କର ରହିବାରଟା ଇନ ମୁସ୍କିଲ ହେଇଗଲାନ, ଯେନ୍ଟାକି ନେଇକିରି ସେମାନେ ପ୍ରତିବାଦ କରୁଛନ୍। ଆଜ୍ଞା, ଯେନ୍ ପ୍ରତିବାଦ କରାଯାଉଛେ, ବିକ୍ଷୋଭ କରାଯାଉଛେ, ତାର ମୁଖ୍ୟ କାରଣଟା କାଣା?
ଦେଖୁନ୍, ବାକି ତ ଭାଇମାନେ ରାସ୍ତା ବିଷୟରେ ସବୁ କହିଲେ, କିନ୍ତୁ ଏମାନେ ପାର୍ଟ ପାର୍ଟ କରି ପାର୍କିଂ ଗୁଡ଼ା କରିଛନ୍। ସେନେ ଡ୍ରାଇଭର ମାନେ ରହୁଛନ୍, ଡ୍ରାଇଭର ମାନେ ଡ୍ରିଙ୍କ କରୁଛନ୍, ରଫ୍ ଗାଡ଼ି ଚଲାଉଛନ୍, ଯଦ୍ୱାରା ଜାନା ଆନା ବହୁତ ବ୍ୟାଘାତ ହଉଛେ। ଆମର ସିଙ୍ଗିଲ୍ ଗାଁର ଗୋଟେ ଯୁଡ଼େ ରୋଡ଼ ଅଛେ, ସେ ରୋଡ଼ ଉପରେ ବି ସେମାନେ ପାର୍କିଂ କରିଛନ୍, ଯାହାଦ୍ୱାରା ସେନେ ଏନ୍ତା ମଦ ବୋତଲ ଗୁଡ଼ାକ ପଡ଼ିছে। ଆପଣ ଯାଇକିରି ଦେଖି ଦେଖୁନ୍। ସେ ଗାଁର ଝି ବେଟି ସେ ବାଟେ ଜାନା ଆନା, ଯେନ୍ଟାକି ମୁଖ୍ୟ ରାସ୍ତା, ସେ ବାଟେ ସେମାନେ ଯାଇ ଆସି ନାଇଁ ପାରବାର୍। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଗାଁ ବୋଲେ।
ତ କାଣା ଦାବି କରୁଛନ୍ ଆପଣ?
ଦାବି କାଁ କରୁଛୁ, ସବୁ ବନ୍ଦ ହଉ, ଆମର ଗୋଟେ ଦାବି, ଆଉ ଅଲଗା କିଛି ଦାବି ନାଇଁନ। ଏ ତ ପ୍ରତିକାର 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 କହିକି ବହୁତ କିଛି ନେଇଗଲାନ, କିନ୍ତୁ ଆମେ ଚାହୁଁଛୁ କମ୍ପ୍ଲିଟଲି ଷ୍ଟପ୍ ଦ କମ୍ପାନୀ, ପୁରା ବନ୍ଦ ହେଇଯିବ ଆମେ ଚାହୁଁଛୁ, ଯଦ୍ୱାରା କି ଆମର ଗାଁକେ ଯଦି ବଞ୍ଚାବାର ଅଛି ହେଲେ କମ୍ପାନୀକେ ବନ୍ଦ କରିବାକୁ ପଡ଼ବା। ଯଦି ଆପଣମାନଙ୍କର ସାହାଯ୍ୟ ସେତି ହେଇପାରୁଛେ ବୋଲେ ସବୁଥିରୁ ଭଲ ହେବା।
ଆଚ୍ଛା, ଚାଷ ଜମିର ଅବସ୍ଥା ଆମେ ଦେଖୁଥିଲୁ, ଚାଷ ଜମି ଯେନ୍ଟା ରହୁଛେ ସେଟା ପୁରା କୋଇଲା ଦି
ଆମେ ଇ ୱାସରୀ ଲାଗି ବୋଲିକିରି ଆମର ଗାଁର ଆଜକା 80% ଚାଷ ଲୋକ ଛାଡ଼ିଦେଲେନ, 80% ଲୋକ ଚାଷ ଛାଡ଼ିଦେଲେନ, 80% ଲୋକ ଚାଷ ଛାଡ଼ିଦେଲେନ।
ତ ଏଇଟା ମାନେ ଲୋକର ପେଟେ ଲାତ ମାରଲା ଲେଖା ହଉଛେ କି?
ବିଲକୁଲ ପେଟେ ନାଇଁ, ପୁରା ଟୋଟାଲ କେ ଲାତ ମାରବାର ଉପରେ ଅଛେ। ଇନୁ ଗାଁ ଛାଡ଼ିକିରି ତମେ ପଲ, ଇନଡାଇରେକ୍ଟଲି ସେ କମ୍ପାନୀ କହି ସାରିଦେଲେନ।
ଆଚ୍ଛା, ସ୍ଥାନୀୟ ନିଯୁକ୍ତିକେ ନେଇକିରି ମାନେ କାଣା କହୁଛେ?
କିଛି ନାଇଁନ, ଜିରୋ ନିଯୁକ୍ତି ଏ। ଏତାନୁ ବେଶୀ ଲୋକ ଯାଇକିରି ଆମର ବାହାରେ କାମ କରୁଛନ୍।
ତ ଇ ଯେନ୍ କମ୍ପାନୀ ଅଛେ, ଇ ତାର ଗାଡ଼ି ଚଳାଚଳ ଲାଗି ଯାହା ଅସୁବିଧା ଭୋଗୁଛନ୍ ଅଞ୍ଚଳବାସୀ, ସେଟା ତ ଅକଥନୀୟ ଏ। ତାର ପରେ ପରେ ଇ କମ୍ପାନୀର ପ୍ରଦୂଷଣ ଲାଗି ଚାଷବାସ ଲୋକମାନେ ଛାଡ଼ି ସାରିଲେନ। ତାର ବାହାରେ ସ୍ଥାନୀୟ ନିଯୁକ୍ତି କହିଲେ ଇନ ଶୂନ, ଯେନ୍ଟାକି ବିରୋଧ କରିକିରି ଗ୍ରାମବାସୀମାନେ ଛୁଆଲିବେର୍ଣ୍ଣାର ଆଜି ରାସ୍ତାକେ ଅବରୋଧ କରିଛନ୍। ଆଉ ଇ କମ୍ପାନୀକେ ବନ୍ଦ କରାଯାଉ, ଆଉ ଇ ଯେନ୍ ଭାରୀଯାନ ରାସ୍ତା କଡ଼ରେ ପାର୍କିଂ କରାଯାଉଛେ, ଇ ସବୁକେ ବନ୍ଦ କରାଯାଉ ବୋଲି ସେମାନେ ଦାବି କରିଛନ୍।